ନା ଟିକେ କୁହନ୍ତୁ।
ପୁଷ୍କର ସାହୁ, ଗାଁ ଖୁଣ୍ଟବାଟି, ଢେଙ୍କାନାଳ ଜିଲ୍ଲା।
କ'ଣ କରନ୍ତି ଆପଣ?
ମୁଁ ଶିକ୍ଷକତା କରେ।
ଆଉ ତାହେଲେ ଅବସର ନା ଅଛନ୍ତି?
ନାଇଁ, ଅଛି।
ଯାହା ହଉ, ପରିଶ୍ରମ କରିବାକୁ ପଡ଼ିଛି। ଜଣେ ଶିକ୍ଷକ ଚାକିରି ପାଇବା ପାଇଁ କେତେ ସଂଘର୍ଷ କରିଛନ୍ତି?
ନାଇଁ, ସରକାରୀ ଚାକିରି ନୁହେଁ, ପ୍ରାଇଭେଟ ଟ୍ୟୁସନ୍ କୋଚିଂ ସେଣ୍ଟର। ତେଣୁ ବହୁ ସଂଘର୍ଷ କରିବାକୁ ପଡ଼ିଛି ଜୀବନରେ ଆଜ୍ଞା।
ସେଇଥିପାଇଁ କହିଲି। ହଉ, ଯେଉଁମାନେ ସଂଘର୍ଷ କରନ୍ତି ସେମାନଙ୍କ ପାଖରେ ଅନୁଭବ ବହୁତ ଥାଏ। ଆପଣ କୁହନ୍ତୁ, ଗୋଟେ ଅନୁଭୂତି ଆଗ କୁହନ୍ତୁ, ଭକ୍ତଙ୍କ ପାଖରେ ପହଞ୍ଚୁ, ତାପରେ ଦେଖିବା।
ଜୀବନର ତ ପ୍ରତି ମୁହୂର୍ତ୍ତରେ ଅନୁଭୂତି ଅଛି ଆଜ୍ଞା, କିନ୍ତୁ ତା ଭିତରୁ 2007 ମସିହାର ଗୋଟିଏ ଅନୁଭୂତି। ସୁନାବେଶ ଆସିପାରିଲିନି। ପ୍ରତିବର୍ଷ ସୁନାବେଶ ଆସେ, କିନ୍ତୁ ସେଦିନ 101 2 ଜ୍ୱର ଥିଲା। ହଠାତ୍ କ'ଣ ହେଲା, ମୁଁ ଘରେ କେହି ନାହାନ୍ତି। ମୁଁ କହିଲି ନାହିଁ, ଫୋନ୍ କଲି ଭାଉଜଙ୍କୁ ଯେ ମୁଁ ସୁନାବେଶ ଯିବି। ହଉ, ତାପରେ ସୁନାବେଶ ଆସିଲି। ସୁନାବେଶ ଯେତେବେଳେ ଆସିଲି, ଆମର ଗୋଟେ ବ୍ରିଜ୍ ଅଛି, ସେ ପାଖରେ ଗୋଟିଏ କାର୍ ଥିଲା। କହିଲା, ଆପଣ ଯିବେ କେଉଁଠିକି? ମୁଁ କହିଲି ପୁରୀ ସୁନାବେଶ ଦେଖିବାକୁ ଯିବି ଆଜ୍ଞା। ସେ କାର୍ଟି ମୋତେ ଆଣି ସୁନାବେଶରେ ଛାଡ଼ିଦେଲା। ପୁଣି ସେ ବି କହିଲା ଯେ ପ୍ରଭୁ ମାନେ କ'ଣ କୃପା ହେଇଛି ମୁଁ କହିପାରିବିନି, କିନ୍ତୁ ସେ କହିଲେ ଯେ ଆପଣ ଏଇଠିକି ଆସିବେ, ଦର୍ଶନ ସାରି ପୁଣି ମୁଁ ଆପଣଙ୍କୁ ନେଇକି ଭୁବନେଶ୍ୱରରେ ଛାଡ଼ିଦେବି। ବିଶ୍ୱାସ କରିବେନି ଆଜ୍ଞା, ସେଇ ଭଗବାନଙ୍କର ଆଶୀର୍ବାଦ, ମୁଁ ପୁଣି ଆସିଲି, ସେଇ ଜଗନ୍ନାଥଙ୍କ କୃପାରୁ ଦର୍ଶନ କଲି। ତାଙ୍କରି ପାଖକୁ ଗଲାବେଳକୁ ସେଇ କାର୍ଟି ଛିଡ଼ା ହେଇଛି ତା ପାସେଞ୍ଜରକୁ ଅପେକ୍ଷା କରି। ସେ ଲୋକ ଯେତେବେଳେ ଆସିଲେ, ତାପରେ ମୁଁ ସେ କାର୍ରେ ବସି ଆସିଲି। ଘରକୁ ଯାଇ ପହଞ୍ଚିଲା ବେଳକୁ ଜ୍ୱର ନାହିଁ କି ମୋ ଦେହରେ କିଛି ନାହିଁ। ପ୍ରଚୁର ବର୍ଷା ବି ହେଉଥିଲା ସେଦିନ ଆଜ୍ଞା। କ'ଣ କହିବି ଆଉ ଜଗନ୍ନାଥଙ୍କର ଅନୁଭୂତି ଆଉ।
ପ୍ରକୃତରେ ଏମିତି ଗୋଟେ ଗୋଟେ ଦିନ ଯଦି ଆମେ ସମ୍ମୁଖୀନ ନ ହେବା, ଭଗବାନଙ୍କ ପ୍ରତି ବିଶ୍ୱାସ ଦୃଢ଼ ହେବନି।
ଆଜ୍ଞା, ତାଙ୍କ ପ୍ରତି ଦୃଢ଼ତା ରଖିଲେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଉନ୍ନତିରେ କରିପାରିବେ।
ଏମିତି ଘଟଣା ଘଟିଲେ ହିଁ ଦୃଢ଼ ହେବ।
ଆଜ୍ଞା, ନାଇଁ, ସେମିତି ନୁହେଁ। ଆପଣଙ୍କୁ ତ ମୋ କହିବା କଥା, ସେ ନିର୍ଦ୍ଦେଶ ଆସିଲେ ସେ ଅଟୋମେଟିକ୍ ସେଭଳିଆ ଘଟଣା ଘଟେଇବେ। ତେଣୁ ସେଥିପାଇଁ କିଛି ସମର୍ପି ଦେବା ଦରକାର ଯେ ମୁଁ ସୁନାବେଶ ଯିବି। ପ୍ରତ୍ୟେକ ଘାତ ପ୍ରତିଘାତକୁ ସେ ଦୂରେଇ ଦିଅନ୍ତି। ତେଣୁ ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମଟି ନମିତା ମ୍ୟାମଙ୍କର ରହିଛି, ତାଙ୍କୁ ଶତକୋଟି ଧନ୍ୟବାଦ। ଆଉ ମୁଁ ଅନେକ କିଛି ଅନୁଭୂତି ରହିଛି, କହି ବି ପାରୁନି।
କହିବେନି?
ଆଉ କହିପାରିବିନି, ଅନେକ ଅନୁଭୂତି ରହିଛି।
ହଉ। ଆସିବେ ଯେବେ, ଆଉ ଆଗ୍ରହ ଆସିଲେ ନିଶ୍ଚିତ କହିବେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।